ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ତୃତୀୟ ଅଧ୍ୟାୟ ପାଠ କରିବା, ଗଜେନ୍ଦ୍ର ସ୍ତୁତି ଓ ଗଜ ଉଦ୍ଧାରଣ। ଗଜେନ୍ଦ୍ର ସ୍ତୁତି ଶୁଣି ହରି ଗଜ କୁମ୍ଭୀର ପାଶେ ମିଳି, ଦୁହିଁଙ୍କି କରିଲେ ଉଦ୍ଧାର, ଚରିତ ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୋକ୍ଷବାଣୀ। ଏମନ୍ତ ବୁଦ୍ଧି ସେ ବିଚାରି, ଚଞ୍ଚଳ ମନ ସ୍ଥିର କରି, ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ବୋଲେ ଆନନ୍ଦ ପଦଗଦେ, ଆଦ୍ୟ ଓଙ୍କାର ବ୍ରହ୍ମପଦେ। ଗଜେନ୍ଦ୍ର ଉବାଚ। ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ। ତୋର ମହିମା ଚିଦାତ୍ମକ, ଅନାଦି ପୁରୁଷ ବିବେକ। ଜୀବର ଆଦି ବୀଜ ତୁହି, ପରମେଶ୍ୱରେ ନାମ ତୁମୁହି। ପରମେଶ୍ୱରେ ନାମେ ମୁହି। ଯାହାର ଦେହେ ବିଶ୍ୱ ବସେ, ଜାତହୁଁ ଏ ବିଶ୍ୱ ପ୍ରକାଶେ। ଏ ବିଶ୍ୱ ସର୍ଜନା ଯହିଁରେ, ସ୍ୱୟଂ ଯେ ବିଶ୍ୱ ରୂପ ଧରେ। କାର୍ଯ୍ୟ କାରଣ ଯେ ପର, ତୁ ବ୍ରହ୍ମ ଶରଣ ସୋଦର। ଏ ଯେ ସଂସାର ମାୟା ବଳେ, ଆତ୍ମାରୁ କଳ୍ପେ ଯେ ନିଶ୍ଚଳେ। ପ୍ରକାଶ କରି ତିରୋହିତ କରଇ ପୂର୍ଣ୍ଣ ନାଭିବତ। ମଧ୍ୟେ ଦେଖଇ ସାକ୍ଷୀ ରୂପେ, କ୍ରୀଡ଼ା କରଇ କଳ୍ପେ କଳ୍ପେ। ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। କାଳେ ସକଳ ଜୀବ ଧରି, ଅନ୍ତ୍ୟକ ରୂପେଣ ସଂହରି। ସକଳ ହେତୁ କରେ ଅନ୍ତ, ତମ ନିବିଡ଼ ଘୋର ପଥ। ସେ ତମ ପରେ ସେହୁ ବସେ, ବିରାଜ ରୂପେ ପରକାଶେ। ତାର ମହିମା ବିଚାରଣେ, ଏ ଯେତେ ଦେବ ଋଷିଗଣେ। କେହି ତାହାଙ୍କୁ ନ ଜାଣନ୍ତି, ଅନେକ ଶାସ୍ତ୍ର ମତେ ଚିନ୍ତି। କେ ତାର ମହିମା ଜାଣିବ, ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ। ନଟ ଆକୃତି ପ୍ରାୟେ ଖେଳେ, ଏ ମାୟା ଗହନ ଶୟଳେ। ମନ କର୍ମରୁ ଦୂର ଯେହି, ସେ ହରି ରଖୁ ମୋର ଦେହି। ଯାର ମହିମା ମୁନିଜନେ, ସକଳ ଶାସ୍ତ୍ରେ ଅନୁମାନେ। ବିମୁକ୍ତ ସଙ୍ଗ ସାଧୁଜନେ, ତପ ସାଧନ୍ତି ଘୋର ବନେ। ଭୂତଙ୍କ ଆତ୍ମ ଭୂତ ଯେହୁ, ସେ ହରି ମୋର ଗତି ହେଉ। ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ ନାହିଁ। ଅପର ଗୁଣ ଦୋଷ କାହିଁ। ତଥାପି ଲୋକ ରକ୍ଷା ଅର୍ଥେ, ଆପେ ସମ୍ଭବ ଏ ଜଗତେ। ସ୍ୱମାୟା ବଳେ ଏ ଜଗତ, ସୃଷ୍ଟି ପାଳନ କରେ ଅନ୍ତ। ଅରୂପ ରୂପ ଯେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀମତ। ମନ ବଚନେ ଅଗୋଚର, ପରମ ଆତ୍ମା ସୁଖ ଘର। ସୂକ୍ଷ୍ମ ନିର୍ମଳ ରୂପ ଯାର, ପଣ୍ଡିତ ଜନଙ୍କ ଗୋଚର। ଯାହାକୁ ସତ୍ୱ ଗୁଣେ ପାଇ, ନିଷ୍କାମ ଚିତ୍ତେ ଯେବା ଧ୍ୟାଇ। କୈବଲ୍ୟନାଥ ମନୋସ୍ତୁତେ, ନିର୍ବାଣ ସୁଖ ଯାଉ ଦିତେ। ତୁ ନାଥ ଶାନ୍ତ ଘୋର ରୂପୀ, ଦୃଢ଼ ଧର୍ମେଣ ବିଶ୍ୱବ୍ୟାପୀ। ଯେ ନିର୍ବିଶେଷ ସାମ୍ୟ ରୂପ, ନମସ୍ତେ ଜ୍ଞାନ ଘନ ରୂପ। କ୍ଷେତ୍ରଜ୍ଞ ରୂପୀ ନମୋ ନମୋ, ସର୍ବଜ୍ଞ ସାକ୍ଷୀ ନିଜ ଧାମ। ସେ ଜଗତ ଆଦିମୂଳ, ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ। ସର୍ବ ଇନ୍ଦ୍ରିୟ ଗଣଦୃଷ୍ଟା, ସର୍ବ ବିଷୟ ଆଦି ସ୍ରଷ୍ଟା। ଅଭକ୍ତ ଜନେ ଅପ୍ରକାଶ, ଭକତ ପଦେ ରବିତ୍ରାସ। ଅଖିଳ କାରଣ ସ୍ୱରୂପୀ, ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ। ସର୍ବ ଆଗମ ବେଦସ୍ଥାନ, ନମସ୍ତେ ମୋକ୍ଷ ପରାୟଣ। ସ୍ୱୟଂ ପ୍ରକାଶ ଗୁଣପାଶେ, ବନ୍ଧନ ନୋହୁଁ ତୁ ବିଶେଷେ। ତୁ ଅପବର୍ଗ ପରାୟଣ, ନମଇ ତୋହର ଚରଣ। ତୁ ନାଥ କରୁଣା ସାଗର, ତୋ ପାଦେ ଶରଣ ମୋହର। ଅଶେଷ ଜନ୍ତୁ ହୃଦଗତେ, ତୋର ପ୍ରକାଶ ଆତ୍ମା ମତେ। ସକଳ ଦେଖୁ ନାଥ ତୁହି, ତୋ ଅନୁଭବ କେ ଜାଣଇ। ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ।
ତୁ ନାଥ କରୁଣା ସ୍ୱରୂପୀ, ତୃଣ କାଷ୍ଠରେ ଅଛୁ ବ୍ୟାପୀ। ମୋହର ପ୍ରାୟ ପଶୁଗଣ, ବିପଦ ପାଶୁଁ କର ତ୍ରାଣ। ଆତ୍ମା ଆତ୍ମଜ ଗୃହ ଚିତ୍ତେ, ମମତା କରେ ଦୃଢ଼ ଚିତ୍ତେ। ଯେ ପ୍ରାଣୀ ଗୃହ ବନ୍ଧେ ମଜ୍ଜେ, ସେ ତୋତେ କେବେହେଁ ନ ଭଜେ। ଯେ ମୁକ୍ତ ସଙ୍ଗ ଏ ଜଗତେ, ସେ ତୋତେ ଭଜେ ଅବିରତେ। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର। ଧର୍ମାର୍ଥ କାମେ ଯେ ବିମୁକ୍ତ, ନିଷ୍କାମେ ଭଜେ ଅବିରତ। ଅନ୍ତେ ଲଭନ୍ତି ଇଷ୍ଟଗତି, ଦୁଃଖେ ସଙ୍କଟେ ନ ପଡ଼ନ୍ତି। ଅବ୍ୟୟ ଦେହ ସେ ନ ପାଆନ୍ତି, ଏଣୁ ଲଭନ୍ତି ଦିବ୍ୟଗତି। ମୁଁ ଏବେ ଶରଣ ତୋହର, ଏ ଗ୍ରାହ ଗ୍ରସ୍ତୁଁ ପାରି କର। ଏକାନ୍ତ ଚିତ୍ତେ ଯେ ଭଜନ୍ତି, ବିଷୟ ସୁଖ ନ ବାଞ୍ଛନ୍ତି। ତୋ ଜ୍ଞାନ ସୁଧା ରସ ପାଇ, ଅଧିକ ବାଞ୍ଛା ତାଙ୍କ ନାହିଁ। ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ। ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ଭୋଳେ। କରି ଲଭନ୍ତି ଦିବ୍ୟ ଦେହୀ, ଏଣୁ ତୋ ମହିମା କେ କହି। ଅକ୍ଷୟ କ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର। ଅବ୍ୟକ୍ତ ଅଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ। ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୋଏ। ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ। ମନ ବଚନ ତୋ ଚରଣେ, ନିବେଦିଲି ମୁଁ ଅନୁକ୍ଷଣେ। ଏ ଘୋର ଗ୍ରାହ ବନ୍ଧ ପାଶୁ, ଉଦ୍ଧରି ସେ ମୋତେ ଆଶ୍ୱାସୁ। ଯାର ଅଳପ କାଳ ଘେନି, ବ୍ରହ୍ମାଦି ଦେବେ ସୁରମୁନି। ସଂସାର ଚରାଚର ଯେତେ, ପ୍ରକାଶ ନାମ ରୂପ ମତେ। ଅଗ୍ନି ସବିତା ଜ୍ୟୋତି ଯେହ୍ନେ, ପ୍ରକାଶି ପ୍ରବେଶନ୍ତି ତେହ୍ନେ। ଗୁଣ ପ୍ରବାହ ଏ ସଂସାର, ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର। ଶରୀର ଆଦି ଏହି ମତେ, ପ୍ରବେଶ ହୋନ୍ତି ତାର ଗାତ୍ରେ। ଯେ ନୋହେ ଦେବାସୁର ମର୍ତ୍ତ୍ୟ, ନା ସ୍ତ୍ରୀ ନା ପୁରୁଷ ଗାତ୍ର। ଜନ୍ତୁ ଶରୀର ପଶୁ ଆଦି, ରୂପେ ଅରୂପେ ନ ସମ୍ପାଦି। କେବେହେଁ ନୋହେ କର୍ମଗୁଣ, ସତ୍ୟ ଅସତ୍ୟ ନୋହେ ଜାଣ। ନିଃଶେଷ ଶେଷ ପରିପୂର୍ଣ୍ଣ, ଏଣୁ ଏ ଅନାଦି କାରଣ। ନମସ୍ତେ ନମସ୍ତେ ଅନନ୍ତ, ଅସହ୍ୟ ବେଗ ବଳବନ୍ତ। ଯାହାର ଅଟେ ଶକ୍ତିତ୍ରୟ, ଅଖିଳ ବୁଦ୍ଧି ଗୁଣମୟ। ପ୍ରପନ୍ନ ଜଳ ଯେ ପାଳଇ, ଦୁରନ୍ତ ଶକ୍ତି ଯାର ଦେହି। କୁତ୍ସିତ ଇନ୍ଦ୍ରିଗଣେ ଯାର, ମାର୍ଗ ନ କରାନ୍ତି ଗୋଚର। ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ, ଆତ୍ମା ଶରୀର ନ ଜାଣଇ। ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ଶୁକ ଉବାଚ। ଶ୍ରୀ ଶୁକ ଉବାଚ। ଏମନ୍ତେ ଗଜ ରାଜସ୍ତୁତି, ଗୋବିନ୍ଦ ପାଦେ ଦେଇ ମତି। ଇନ୍ଦ୍ରାଦି ଦେବେ ଗମ୍ୟ ନୋହେ, ଯେ ପୂର୍ବ ଭାଗ୍ୟର ଉଦୟେ। ଗଜ ବିକଳ ଶୁଣି ହରି, ସତ୍ୱରେ ଚିତ୍ତେ ମୋଦ ଭରି। ଯେ ହରି ସର୍ବ ବେଦ ଦେବମୟେ, ଅଶେଷ ବିଶ୍ୱ ଯାର ଦେହେ। ସର୍ବ ଦେବତା ମିଳି ସଙ୍ଗେ, ସ୍ତୁତି କରନ୍ତି ନାନା ରଙ୍ଗେ। ଗରୁଡ଼ ପୃଷ୍ଠେ ବିଜେ କରି, କରେ ପ୍ରଚଣ୍ଡ ଚକ୍ର ଧରି। ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ। ଗଜେନ୍ଦ୍ର ସରୋବର ଜଳେ, ଗ୍ରାହ ଗ୍ରସିତ ପାଦମୂଳେ। ଦେଖଇ ଗରୁଡ଼ ପୃଷ୍ଠର, ଆକାଶେ ବିଜେ ଚକ୍ରଧର। ପଦ୍ମ ଗୋଟିଏ ଘେନି ହସ୍ତେ, ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ। ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ, ସୂର୍ଯ୍ୟ କି ଉଦିତ ଅମ୍ବୁରେ। ଡାକଇ ଆରତ ଭଞ୍ଜନ, ଭୋ ନାଥ ରଖ ମୋ ଜୀବନ। ହେ ନାରାୟଣ ବିଶ୍ୱଗୁରୁ, ଆରତ ଜନ ଦୁଃଖ ହରୁ। ନମସ୍ତେ ପ୍ରଭୁ ଭଗବାନ, ତୁ ନାଥ ଜଗତ ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି, ତକ୍ଷଣେ ଗରୁଡ଼ ଉପେକ୍ଷି। ଜଳେ ପଶିଲେ ଚକ୍ରପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। କୁମ୍ଭୀର ମୁଖୁ ବନମାଳୀ, ହସ୍ତୀ ଚରଣ ହସ୍ତେ ତୋଳି। ଦେଖନ୍ତି ଶୂନ୍ୟେ ଦିଗପାଳେ, ଗଜକୁ ଘେନି ବିପ୍ରେ କୂଳେ।
ଗଜକୁ ଘେନି ବିଜେ କୂଳେ। ବୋଲଇ ବିପ୍ର ଜଗନ୍ନାଥ ଶୁଣ ସୃଜନେ ଏକଚିତ। ଅଶେଷ ହରିର ମହିମା କେ କହିପାରେ ଗୁଣ ସୀମା। ଗଜକୁ ରଖିଲେ ଯେମନ୍ତେ ଅଷ୍ଟମ ସ୍କନ୍ଧେ ଭାଗବତେ। ଭାଷା ପ୍ରବନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣେ ତୃତୀୟୋऽଧ୍ୟାୟଃ। ଜୟ ଜଗନ୍ନାଥ।